ଦେଖ ମୋ ମଥାକୁ, ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧିଛି। ମୋ ହାତକୁ ଦେଖ, ତାଙ୍କ ନାଁରେ ମୁଁ ଶଙ୍ଖା ପିନ୍ଧିଛି। ମୋ ବେକରେ ମୁଁ ତାଙ୍କ ନାଁରେ ମଙ୍ଗଳସୂତ୍ର ପିନ୍ଧିଛି। ଚାଲିଯାଅ ତମେ। କଣ କହୁଥିଲ ତମେ? ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। କଣ ହେଇଗଲା ସେଇଠୁ? ସ୍ୱାମୀର ସଂଜ୍ଞା କଣ ସ୍ତ୍ରୀକୁ ନେଇ ସମ୍ଭୋଗ କରିବା? ଯୋଉ ପୁରୁଷ ନାରୀ ସହିତ ଦୈହିକ ସମ୍ପର୍କ ରଖେ ତାକୁ କଣ କେବଳ ସ୍ୱାମୀ କୁହାଯାଏ? ତମେ ତ ଏବେ ବେଶ ସୁସ୍ଥ, ନିରୋଗ। ଚାଲିଯାଅ,
ମୋ କଥା ଟିକେ ଶୁଣ।
ଚାଲିଯାଅ ଏଠୁ। ତମକୁ ବହୁତ ଝିଅ ମିଳିବେ, ବାହା ହୁଅ, ସୁଖର ସଂସାର କର। ଚାଲିଯାଅ, ଚାଲିଯାଅ ଏଠୁ। ଶୁଣ ସତ୍ୟ ସାମନ୍ତରାୟ, ଯଦି ଜୀବନରେ ତମତେ କେବେ ବି ଟିକେ ଭଲ ପାଉଥିବ, ତାହେଲେ ତମକୁ ସେଇ ଭଲ ପାଇବାର ରାଣ ମତେ ଆଉ କେବେ ବି ତମ ମୁହଁ ଦେଖେଇବନି।
ପ୍ରିୟା, ସତ୍ୟ କିଛି ଭୁଲ କହୁନି, ସେ ଯାହା କହୁଛି ଠିକ କହୁଛି। ତମେ କଣ ଜାଣିନା, ଖୁବ କମ ଦିନ ଭିତରେ ମୁଁ ମରିଯିବି।
ବିଧବା ହେଇଯିବି ମୁଁ, ଭାଙ୍ଗିଦେବି ମୋ ହାତରୁ ଶଙ୍ଖା, ପୋଛିଦେବି ମୋ ମଥାରୁ ସିନ୍ଦୁର। ଲୋକେ କହିବେ ଶୁଭମ ମହାପାତ୍ରର ବିଧବା ସ୍ତ୍ରୀ। ଶୁଣିବି, ହେଲେ ସ୍ୱାମୀ ବଦଳେଇ ପାରିବିନି, କାହିଁକି ନା ମୁଁ ଓଡ଼ିଆ ଘରର ବୋହୂ।
ଏ ପ୍ରିୟା, ମୁଁ ତମ ଉପରେ କେତେ ଅତ୍ୟାଚାର କରିଛି, କେତେ ଅତ୍ୟାଚାର କରିଛି ମୁଁ।
ଘରେ ତ ରଖିଛ ନା, ମାରି ତ ଦେଇନ। ଏଇ, ଆଉ ଠିଆ ହେଲ କାହିଁକି? ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ।
ଯିବି ତ ନିଶ୍ଚୟ, ହେଲେ ଆଉ ଗୋଟାଏ ଜିନିଷ ମାଗିବି, ମନା କରିବନି ତ? ଶୁଭମ ରେ, ତୋ ସାଙ୍ଗ ହିସାବରେ ନୁହଁ, ଆଜି ଭିକାରୀ ସାଜି ହାତ ପତେଇ ଭିକ ମାଗୁଛି। ଶୁଭମ, ପ୍ରିୟା, ମୋ ପିଲାଟାକୁ ମତେ ଫେରେଇ ଦବ। ମୁଁ ଜାଣେ ପ୍ରିୟା, ତମେ ତ ମାଟି ମା, ଯେତେ ଥର ଶ୍ରାବଣରେ ଓଦା ହବ ତମ ଦେହରେ ସୁନାର ଫସଲ ହସି ଉଠିବ। ହେଲେ ସତ୍ୟ, ଆଜି ଡହ ଡହ ତତଲା ବାଲିର ନିଶ୍ୱାସରେ ଗୋଟେ ଟାଙ୍ଗରା ଭୂଇଁ ପାଲଟି ଯାଇଛି। ହଉ ପଛେ କଣ୍ଟା ଗଛ, ସେଇ ଗଛର ଛାଇ ତଳେ ନିଜକୁ ସାରା ଜୀବନ ବିତେଇ ଦେବି। ମନା କରନି ପ୍ରିୟା, ହାତ ଯୋଡୁଛି, ମୋ ପିଲାଟା ଫେରେଇ ଦବ ନା? ହେଇ ପ୍ରିୟା, ଶୁଭମ ରେ, ତୁ ପରା ମୋ ସବୁଠାରୁ ଭଲ ସାଙ୍ଗ। ଖାଲି ସାଙ୍ଗ ନୁହଁ, ମୋ ଭାଇ ତୁ। ମନା କରନି ରେ ଭାଇ, କହିଲୁ ମୋ ପିଲାଟାକୁ ମତେ ଫେରେଇ ଦବୁ ନା ରେ? ଏ ଦୂରେଇ ଯା ନା ରେ ସାଙ୍ଗ। ମୁଁ ଜାଣିଛି ତୁ କହିଲେ ପ୍ରିୟା କେବେ ମନା କରିବନି। ହାତ ଯୋଡୁଛି ରେ, ଆଜି ହାତ ପତେଇ ଭିକ ମାଗୁଛି, ତୁ ଟିକେ ପ୍ରିୟାକୁ ବୁଝ, ବୁଝ, ସେ ଦେଇଦବ।
ମୁଁ ପଚାରୁଛି, ତମେ ଏଠୁ ଯିବ ନା ନାହିଁ?
ପ୍ରିୟା, ମୋ କଥା ଟିକେ ଶୁଣ, ଶୁଣ, ମୁଁ କଣ କହୁଛି।
ଭୁଲ କରିଛ ତମେ, ଭୋଗିବ ବି ତମେ।
ଏଠୁ ଭଲରେ ଯିବନି ନା? ଭଲରେ ଯିବନି ନା ତମେ ଏଠୁ?
ମୋ କଥା ଟିକେ। ଆରେ କଣ କରୁଛ ତମେ?
ଶାସ୍ତି ଦଉଛି ତମକୁ, ତମ ଭୁଲର ଶାସ୍ତି।
ଏତେ କଥା ବୁଝୁଛ, ଏତେ କଥା ଜାଣୁଛ, ମୋ ଅନ୍ତର କୋଉକୁ ଜାଣିପାରୁନ କେମିତି?
ତମର ପିଲା ଦରକାର ନା?
ମୋ ପିଲା ଦେଖି ମୁଁ ଚାଲିଛି।
ପିଲା ଦରକାର ନା ତମର? ଏଇ ନିଅ ତମ ପିଲା।
ରକ୍ତ, ଏ ରକ୍ତ କୋଉଠି ଆସିଲା? କୋଉଠି ଆସିଲା ରକ୍ତ?
ଏ କିଛି ସମୟ ପୂର୍ବରୁ ମୁଁ ମେଡିସିନ ଖାଇ ପିଲାଟାକୁ ନଷ୍ଟ କରିଦେଇ। କେତେ ଆଉ ସହିଥାନ୍ତି ମୁଁ? ମୋ ଦେହଟା ଗୋଟେ ମଣିଷର ଦେହ, ମନ୍ଦିରରେ ଠାକୁରଙ୍କ ଦେବୀଙ୍କର ନୁହେଁ। ତଥାପି ବହୁତ ସହି। ହେଲେ ଯେତେବେଳେ ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ ପ୍ରଶ୍ନ ଆସିଲା, ସେତେବେଳେ ମୁଁ ମୋ ବର୍ତ୍ତମାନକୁ ହତ୍ୟା କରିଥାନ୍ତି କେମିତି?
ତା ବୋଲି ମୋ ବଂଶର ଶେଷ ସନ୍ତକଟାକୁ ତ ମାରିଦେଲ ପ୍ରିୟା, ମାରିଦେଲ ତମେ।
ପବନଟା ସବୁବେଳେ ନିଆଁକୁ ଜଳେଇବାରେ ସାହାଯ୍ୟ କରେ। ଥରେ ତାକୁ କହିକି ଦେଖ, ସେ ନିଆଁ ଲଗେଇକି ଦେଖୁ, ପାରିବନି, ହାରିଯିବ। ଠିକ ସେମିତି ଏ ପୁରୁଷ ଜାତିଟା ସବୁବେଳେ ସ୍ତ୍ରୀକୁ ସ୍ତ୍ରୀ ବୋଲି ଭାବେ। ଥରେ ତାକୁ କହିକି ଦେଖ, ସେ ତାକୁ କାହାର ଭଉଣୀ କାହାର ଝିଅ ହିସାବରେ ଦେଖୁ, ପାରିବ, ହାରିଯିବ। ଠିକ ସେମିତି ମୋ ସ୍ୱାମୀଙ୍କ ପାଖରେ ମୁଁ ଆଜି ହାରିଗଲି, ହାରିଗଲି ସତ୍ୟ।
ଥାଉ ପ୍ରିୟା, ଗଛରୁ ଖସୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଛି, ବୋଝ ହେଲା ମାନେ ନିଜ ଲୋକମାନେ ତଳକୁ ଠେଲି ଦିଅନ୍ତି। ଆରେ ତମେ କେମିତି ସାଇତି ରଖିଥାନ୍ତ? ତମେ ତ ପର ନା। ଶେଷରେ ମୋ ଛୁଆଟାକୁ ତମେ ମାରିଦେଲ ପ୍ରିୟା, ମାରିଦେଲ ତମେ।
ସତ୍ୟ, ସତ୍ୟ।
ଭାବିଥିଲି ଦୁଃଖର ଦିନ ସବୁ ସରିଗଲା, ଏଣିକି ଯେତେ ଦିନ ବଞ୍ଚିବି ଖୁସିରେ ବଞ୍ଚିବି, ଆନନ୍ଦରେ ବଞ୍ଚିବି। ହେଲେ ଗୋଟାଏ କଥା ମୁଁ ଭୁଲି ଯାଇଥିଲି ପ୍ରିୟା, ଏଠି ବିନା କାନ୍ଦିବାରେ ପିଆଜଟେ ବି କଟେନି। ଜୀବନଟା କେମିତି କଟିବ ତମେ କହୁନ, କେମିତି କଟିବ? ଛାଡ଼ିବିନି ପ୍ରିୟା, ତମ ଦି ଜଣଙ୍କୁ ମୁଁ କେବେ ବି ଛାଡ଼ିବିନି। ତମେ ଦି ଜଣ ଯେମିତି ମତେ କନ୍ଦେଇଛ, ମୁଁ ବି ଠିକ ସେମିତି ତମକୁ କନ୍ଦେଇବି। ଏଇ ଦେଖ ପ୍ରିୟା, ଆଜି ଯେମିତି ଝଡ଼ ଆସିଛି, ଏ ସତ୍ୟ ସାମନ୍ତରାୟ ତମ ପାଇଁ ଝଡ଼ ହେଇ ବହିଯିବ, ଝଡ଼ ହେଇ ବହିଯିବ ପ୍ରିୟା, ଲୁହର ଝଡ଼।